ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ବୁଷ୍ଟଅପ୍ ତ ନିହାତି କରୁଥିବେ, because ଆପଣଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। ସ୍ପେଶାଲି ମୁଁ OSSSCର ଫରେଷ୍ଟ ଗାର୍ଡ, livestock inspector, ଫରେଷ୍ଟର exam କଥା କହୁଛି, ଠିକ୍ ଅଛି। ବଟ୍ ଆପଣ ଯଦି CGL ଦେଖିବେ, OPSC ଦେଖିବେ ଆଣ୍ଡ ଅଲଗା ଏକ୍ଜାମ୍ ଦେଖିବେ, ଲାଇକ୍ SSB ହେଲା, ତ ସେଟା ପାଇଁ ଆପଣଙ୍କ ହାତରେ 2 ମାସ 3 ମାସ ଟାଇମ୍ ଅଛି। ବଟ୍ ଏ ଯେଉଁ OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟରଟା ବହୁତ ଜଲ୍ଦି ଦେଖିବାକୁ ମିଳିବ ଆପଣଙ୍କର ଏକ୍ଜାମ୍, ଯେଉଁଟାକି ଏପ୍ରିଲ 24ରୁ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ ମେ 7, ଠିକ୍ ଅଛି। ତ ଡେଫିନେଟଲି ଆପଣଙ୍କ ପ୍ରିପାରେସନ୍କୁ, ମାନେ ଟାଇମ୍ଟାକୁ ପ୍ରପର୍ ୟୁଟିଲାଇଜ୍ କରୁଥିବେ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ OSSSCର ଆସ୍ପିରାଣ୍ଟ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆପିୟର କରିବାକୁ ଯାଉଛନ୍ତି ଏପ୍ରିଲ 24ରୁ, ତାଙ୍କ ପାଇଁ ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ, ଓକେ। ଆମେ କିଛିଟା ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା, ଫାଷ୍ଟ ଆଟେମ୍ପ୍ଟରେ ଆପଣ କେମିତି OSSSCର ଫରେଷ୍ଟ ଗାର୍ଡ, livestock inspector, ଫରେଷ୍ଟର ଏକ୍ଜାମ୍କୁ କ୍ୱାଲିଫାଏ କରିବେ, ଠିକ୍ ଅଛି। By hook or crook, sure shot କେମିତି ଆପଣ ଏକ୍ଜାମ୍ ପାସ୍ କରିବେ, ମୁଁ କିଛିଟା ପଏଣ୍ଟସ୍ ଉପରେ ଲେଖିଛି। ବାସ୍ ଆପଣଙ୍କୁ ସେଇଟା ଧ୍ୟାନ ଦେବାର ଅଛି, ପେସେନ୍ସଫୁଲି ଶୁଣିବେ, ଓକେ। ଆଉ ଦେଖନ୍ତୁ, କିଛି ଜଣ ପିଲା ମୋତେ, କିଛି ଜଣ ଆସ୍ପିରାଣ୍ଟ ଟେଲିଗ୍ରାମରେ ମେସେଜ୍ କରିକି ପଚାରୁଛନ୍ତି, "ମ୍ୟାମ୍, ମୁଁ ଟୋଟାଲି ବି କିଛି ପଢ଼ିନି, ଏବେଠୁ ଯଦି ପଢ଼ା ଷ୍ଟାର୍ଟ କରିବି ହେବ କି ହେବନି?" ତ ସେଇ ରିଗାର୍ଡ଼ିଂରେ ବି ଏ ଭିଡ଼ିଓରେ ମୁଁ କହିଛି। ତ କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି, ଠିକ୍ ଅଛି। ଆଉ ଗୋଟେ କଥା, ଭିଡ଼ିଓ ଡେଫିନେଟଲି ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣଙ୍କୁ most genuine, most authentic information provide କରୁଛି, ସ୍ପେଶାଲି ଷ୍ଟେଟ୍ ଏକ୍ଜାମ୍କୁ ନେଇକି, ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କର ଯେତିକି ମନ୍ଥସ୍, ଯେତିକି ଦିନ ଏକ୍ଜାମ୍ ରହିଲା, OSSSCର ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଅପକମିଂରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ ହେରିକା ଆସୁଛି, ତ ଆମ ଚ୍ୟାନେଲ୍ ସହିତ ଡେଫିନେଟଲି ଆପଣ ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ଚ୍ୟାନେଲ୍, ମାନେ YouTube channel and Telegram group ଆପଣଙ୍କୁ ବହୁତ ହେଲ୍ପ କରିବ, ଠିକ୍ ଅଛି। ତ କାଇଣ୍ଡଲି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, because ଆମେ ଯେହେତୁ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ, ତ ଟିକେ ଲାଇକ୍, ସେୟାର, ଏଇଟା ହେଉଛି ମୋଟିଭେସନ୍ ଟାଇପ୍ର ଆମ ପାଇଁ ରହିବ, ତ ଆମେ ବେଷ୍ଟ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ, ଠିକ୍ ଅଛି। ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମକୁ ଯାଆନ୍ତୁ, ଫାଇଲ୍ ସେକ୍ସନରେ ଆପଣଙ୍କୁ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ସେଠି ପ୍ରୋଭାଇଡ଼ କରୁଛି। ତା ସହିତ ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ, ମୁଁ ହାପାଜାର୍ଡଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଇଆଡ଼ୁ ସିଆଡ଼ୁ ପ୍ରୋଭାଇଡ଼ କରେନି। ଇମ୍ପୋର୍ଟାଣ୍ଟ ଯେଉଁଟା, ସେଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଆଣ୍ଡ ମୋଷ୍ଟଲି 2000 2.1K plus ପାଖାପାଖି ପିଲା ମେମ୍ବର୍ସ ଅଲରେଡ଼ି ଜଏନ୍ ହେଇଗଲେଣି। ତ ଆପଣ ଯଦି ଜଏନ୍ ହେଇନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ଡେଫିନେଟଲି ଜଏନ୍ ହେଇଯାଆନ୍ତୁ, ଓକେ। ଆଉ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି କି ଅଳ୍ପ ଦିନ ଭିତରେ କେମିତି ସିଲାବସ୍ ସାରିବେ, ତାଙ୍କୁ ନେଇକି ସେମାନଙ୍କ ପାଇଁ ମୁଁ ତିନିଟା ସବଜେକ୍ଟର ଗୋଟେ ପ୍ଲେଲିଷ୍ଟ ବନେଇଛି, ମ୍ୟାଥ୍ ପାଇଁ, ଓଡ଼ିଆ ପାଇଁ, ଜେନେରାଲ୍ ସାଇନ୍ସ ପାଇଁ। ସେ ପ୍ଲେଲିଷ୍ଟଟା ଟିକେ ଟିକେ ଚେକ୍ କରିଦେବେ, ପ୍ଲେଲିଷ୍ଟର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି। ଓକେ, ଷ୍ଟାର୍ଟ କରିଦେବା ଏବେ without wasting our time, okay. ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିବା, ମୁଁ ଗୋଟେ ଛୋଟ ମୋଟିଭେସନ୍ ଦେଉଛି। ଆପଣ ଯାହା ବି ଅଲରେଡ଼ି କରିଛନ୍ତି, ଯାହା ବି ପଢ଼ିଛନ୍ତି, ଯଦି ଟୋଟାଲି ବି ପଢ଼ିନାହାନ୍ତି, it's okay, but ଏବେ ଯେତିକି ଟାଇମ୍ ଆପଣଙ୍କ ହାତରେ ଅଛି ନା, ଆପଣ ଯଦି ପ୍ରପର୍ ୟୁଟିଲାଇଜ୍ କରିବେ, ନିଜ ଉପରେ ବିଶ୍ୱାସ ରଖିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଓକେ, ସ୍ମାର୍ଟ ଷ୍ଟଡ଼ିକୁ ଫଲୋ କରିବେ, ଏକ୍ଜାମ୍ କ୍ରାକ୍ ହେଇଯିବ। Because ଏଇଟା ଗୋଟେ ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ, ଏଇଟା ମନେ ରଖନ୍ତୁ। ଏଇ ଯେଉଁ 18 ଦିନ ରହିଲା, 17 ଦିନ ରହିଲା, ଆପଣ ଯଦି ସବୁ କିଛି ଭୁଲିଯିବେ ଏକ୍ସେପ୍ଟ your exam, ଏକ୍ଜାମ୍କୁ ଛାଡ଼ିକି ଯଦି ସବୁକିଛି ଭୁଲିଯିବେ, ସିଲାବସ୍କୁ ଛାଡ଼ିକି, PYQ ଆକୁ ଛାଡ଼ିଦେଲେ ସବୁକିଛି ଯଦି ଆପଣ ଭୁଲିଯିବେ, ଯେଉଁ 17-18 ଦିନ ରହିଲା, by hook or crook, sure shot ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିପାରିବେ, ଓକେ। ବହୁତ ପସିବିଲିଟି ତାର ରହିବ। ତ ଏଇ ଯେଉଁ ଟାଇମ୍ଟା ରହିଲା, ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଆପଣ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟା କିଛି ଦିନ ପାଇଁ ଟୋଟାଲି ବନ୍ଦ କରିଦିଅନ୍ତୁ। ମୋ ହିସାବରେ ଟୋଟାଲି ବନ୍ଦ କରିଦିଅନ୍ତୁ। ଆଉ ଯାହା ବି ଏଠି କହିବି ତ ଭିଡ଼ିଓରେ ଟିକେ ମାଇଣ୍ଡଫୁଲି ଟିକେ ଶୁଣିବେ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଟପିକ୍ କ'ଣ ରହିବ? ବେଷ୍ଟ ଷ୍ଟ୍ରାଟେଜି ରହିବ ଏଇ 18-19 ଡେଜ୍ ପାଇଁ, okay. How to crack OSSSC exam in first attempt. First ଆଟେମ୍ପ୍ଟରେ ଆପଣଙ୍କୁ କେମିତି ଏକ୍ଜାମ୍ କ୍ରାକ୍ କରିବାର ଅଛି, ମୁଁ କିଛିଟା ପଏଣ୍ଟସ୍ ଲେଖିଛି which are very very important for you, for all of you ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଓକେ। ପଏଣ୍ଟସ୍ ଗୁଡ଼ା ଏବେ ଡିସ୍କସନ୍ କରିଦେବା। ପଏଣ୍ଟସ୍ ଗୁଡ଼ା ଟିକେ ଭଲ ଭାବରେ ଶୁଣନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସେଟାକୁ ଆପ୍ଲାଏ କରିବା ପାଇଁ, ଓକେ। ଫାର୍ଷ୍ଟ କ'ଣ କରିବାର ଆପଣଙ୍କୁ ଅଛି? Don't focus on theory. Already ବହୁତ ଟାଇମ୍ ଆପଣଙ୍କୁ OSSSC ଦେଲା, 4 ମାସ 5 ମାସ ପାଖାପାଖି। ତ ସେଇ ଟାଇମ୍ରେ ଆପଣ ଯଦି ଥିଓରି ସାରିନାହାନ୍ତି, ଏ ଯେଉଁ 18 ଦିନ 19 ଦିନ ରହିଲା, ଆପଣ କେମିତି ଥିଓରି ସାରିବେ? ପ୍ରାକ୍ଟିକାଲି ଏଇଟା ପସିବଲ୍ ନୁହେଁ, ଓକେ। ତ ବର୍ତ୍ତମାନ ଆପଣ ଯଦି ଥିଓରି ସାରିବା ଚକ୍କରରେ ରହିବେ, ଥିଓରିକୁ ଅଧିକ ଫୋକସ୍ କରିବେ, To be very honest, exam crack କରିବାରୁ ଆପଣ ବଞ୍ଚିତ ହେଇଯିବେ। ବୁଝିପାରିଲେ ତ? ଏକ୍ଜାମ୍ କ୍ରାକ୍ କରିବାଟା ଆପଣଙ୍କ ପାଇଁ ଇଣ୍ଟ୍ରିକେଟ୍ ହେଇଯିବ ଯଦି କେବଳ ଥିଓରି ପ୍ରାକ୍ଟିସ୍ କରିବେ। ଥିଓରି ସହିତ MCQ ବହୁତ ଇମ୍ପୋର୍ଟାଣ୍ଟ। MCQର ବହୁତ ରୋଲ୍ ରୁହେ ଏକ୍ଜାମ୍ରେ କ୍ରାକ୍ କରିବାରେ, ଠିକ୍ ଅଛି? ତ ମୋ ହିସାବରେ ଆପଣ ଏବେ ଫୋକସ୍ କରନ୍ତୁନି ଥିଓରିକୁ। ଆପଣ ଗୋଟେ ପାଠ ପଢ଼ିବାକୁ ହେଲେ ଦୁଇଟା ୱେ ଥାଏ। ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ସେଠୁ ଥିଓରିକୁ ବୁଝିପାରିବେ କିମ୍ବା ଥିଓରି ବୁଝିକି ସେଠି ବି MCQକୁ ପଢ଼ିପାରିବେ। ଦୁଇଟା ୱେରେ ଜେନେରାଲି ଗୋଟେ ପଢ଼ାର ଆପଣ ଯଦି କହିପାରିବେ, ପଢ଼ାର ଦୁଇଟା we ଥାଏ। MCQ practice କରି କରି ଥିଓରି ବୁଝନ୍ତି କିମ୍ବା ଥିଓରି ବୁଝି ବୁଝି ସେଠୁ ବି MCQ practice ହେଇପାରିବ। ତ ଆପଣଙ୍କୁ ଏବେ କ'ଣ କରିବାର ଅଛି? MCQ practice କରି କରି, ମାନେ ବହୁତ କୋଶ୍ଚିନ୍ PYQ practice କରି କରି ସର୍ଟ ୱେରେ ଆପଣଙ୍କୁ ଗୋଟେ ଲାଇକ୍ ଆପଣ କହିପାରିବେ ଜିଷ୍ଟ ଟାଇପ୍ର, ସମରି ଟାଇପ୍ର ଥିଓରିକୁ ମନେ ରଖିବାର ଅଛି। କିନ୍ତୁ ଫୁଲ୍ ଥିଓରି ପାଇଁ ଏବେ ଟାଇମ୍ ନାହିଁ। ତ don't focus on theory for now the timing, because exam ବହୁତ ପାଖରେ ଅଛି। ମୁଁ କ'ଣ କହିଲି? ସ୍ମାର୍ଟ ଷ୍ଟଡ଼ିକି ଆପଣଙ୍କୁ ଫଲୋ କରିବାର ଅଛି। ଆପଣ ଯଦି ସ୍ମାର୍ଟ ଷ୍ଟଡ଼ି ଫଲୋ କରିବେନି, ତ ସେଇଟା ଟିକେ ଇଣ୍ଟ୍ରିକେଟ୍ ହେଇଯିବ ଏକ୍ଜାମ୍ କ୍ରାକ୍ କରିବା, ଠିକ୍ ଅଛି? ଏଇଟା ହେଉଛି first point, don't focus on theory right now, okay? Second ହେଉଛି focus on revision, more question practice କରିବାରେ। PYQ and mocks ଚାରିଟା ଉପରେ ଆପଣଙ୍କୁ ଏବେ ଫୋକସ୍ କରିବାର ଅଛି। ଆପଣ ଯାହା ବି ଅଲରେଡ଼ି ପଢ଼ିଛନ୍ତି, ଏବେ କ'ଣ କରିବେ? ସେଟାକୁ ରିଭିଜନ୍ କରିବେ, ରିଭାଇଜ୍ କରିବେ, ଠିକ୍ ଅଛି? Revision is the key for success. ରିଭିଜନଟା important role play କରେ ଏକ୍ଜାମ୍ କ୍ରାକ୍ କରିବାରେ। ସୋ ରିଭିଜନ୍ କରିବେ, ଯେତେ ପାରୁଛନ୍ତି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ସେ ୟୁଟ୍ୟୁବ୍ରୁ ହଉ, ବୁକ୍ସ ହଉ, ଚାପ୍ଟର ୱାଇଜ୍ ବାସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ତା ସହିତ PYQ, previous year question paper ତ ମୁଁ ସବୁ ଭିଡ଼ିଓରେ କୁହେ। ଏଇଟା ହେଉଛି ଫର୍ଷ୍ଟ ରୋଲ୍, ଫର୍ଷ୍ଟ ଜିନିଷ। ଆପଣ ଜାଣିପାରିବେ ସେଇ ବୋର୍ଡ଼ଟା, ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେଇ ବୋର୍ଡ଼ଟା କେଉଁ ରିଲେଟେଡ଼୍, କେଉଁ ଟପିକ୍ରୁ ଆପଣଙ୍କୁ ବେଶୀ କୋଶ୍ଚିନ୍ ଆପଣଙ୍କ ଠାରୁ ଚାହୁଁଛି। ତ PYQ is must, okay? ଆଉ ଲାଷ୍ଟ ଲେଖିଛି ମୋକ୍ ଟେଷ୍ଟ, ଓକେ? ଏଇ ଚାରିଟା ଜିନିଷ ମୋକ୍ ଟେଷ୍ଟ ବିଷୟରେ ଏବେ ତଳେ ଲେଖିଛି, ଡିସ୍କସନ୍ କରିବା। ଦେଖନ୍ତୁ, ଆଉ ଥାର୍ଡ଼ ନମ୍ବରଟା ହେଉଛି ଡେଲି ମୋକ୍ ଟେଷ୍ଟ। ବର୍ତ୍ତମାନ ପାଇଁ ମୋକ୍ ଟେଷ୍ଟ ଆପଣଙ୍କୁ ଏକ୍ଜାମ୍ ଦେବ, ମାନେ ଏକ୍ଜାମ୍ କ୍ରାକ୍ କରିବାରେ ମୋକ୍ ଟେଷ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ। ଫର୍ ନାଉ ଦ ଟାଇମିଂ, ଏ ଯେଉଁ 18 ଦିନ 19 ଦିନ ଆପଣଙ୍କ ହାତରେ ଯେଉଁ ଟାଇମ୍ ରହିଲା ନା, mock test important role play କରିବ। It's very very important. Mock ଟେଷ୍ଟଟା ଦେଲା ପରେ ଆପଣଙ୍କର କନଫିଡେନ୍ସ ଯଦି ବୁଷ୍ଟ କରିବ ନା, ଆପଣ ଯଦି ଟୋଟାଲି କିଛି ପଢ଼ିନାହାନ୍ତି, ସପୋଜ୍ ଆପଣ ଟୋଟାଲି କିଛି ପଢ଼ୁନାହାନ୍ତି, ଫିର୍ ବି ମୋକ୍ ଟେଷ୍ଟ ଦେଉଛନ୍ତି, ଟ୍ରଷ୍ଟ ମି, ବିଲିଭ୍ ମି, ଆପଣଙ୍କର ଯେଉଁ କନଫିଡେନ୍ସଟା ନା, ଯେଉଁ ଲୁଜ୍ ଅଛି, ଯେଉଁ ପାନିକ୍ ହେଇଯାଉଛନ୍ତି ଏକ୍ଜାମ୍କୁ ନେଇକି, ସେଟା ଆଉ ହେବନି। କନଫିଡେନ୍ସଟା ବୁଷ୍ଟ ହେଇଯିବ, କନଫିଡେନ୍ସଟା ଅଫ୍ ହେଇକି ରହିବ, ଲୋ ହେବନି। ଏଇଟା ହେଉଛି ମୋକ୍ ଟେଷ୍ଟର ଫାଇଦା, ଓକେ? ତ ଡେଫିନେଟଲି ମୋକ୍ ଟେଷ୍ଟ ବେଶୀ ଟିକେ ଦିଅନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ ଗୋଟେ। ଆପଣ ଯଦି ଦୁଇଟା ଉପରେ ମୋକ୍ ଟେଷ୍ଟ ଦେଇପାରୁଛନ୍ତି ଟାଇମ୍ଟାକୁ ମ୍ୟାନେଜ୍ କରିକି, it's well and good, but minimum ଆପଣଙ୍କୁ ଡେଲି ଗୋଟେ ଲେଖା ମୋକ୍ ଟେଷ୍ଟ ଦେବାର ଅଛି, that two ଫୁଲ୍ ଲେନ୍ଥର 150 ମାର୍କସର, because ଆପଣଙ୍କର ଏକ୍ଜାମ୍ କେତେ ଅଛି? 150 ମାର୍କର ଅଛି। ତ 150 ମାର୍କ, ଯେଉଁଟାକି ଆମେ କ'ଣ କହୁଛେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ। ତ କମ୍ପ୍ଲିଟଲି ଗୋଟେ ଲେଖା ସବୁଦିନ ଯେଉଁ 18 ଦିନ ରହିଲା, ଗୋଟେ ମୋକ୍ ଟେଷ୍ଟ ଡେଫିନେଟଲି ଆପଣଙ୍କୁ ଦେବାର ଅଛି। ଏଇଟା ମନେ ରଖନ୍ତୁ, ମାଇଣ୍ଡ ଉପରେ ଚିପକେଇ ଦିଅନ୍ତୁ, କପି ପେଷ୍ଟ କରିଦିଅନ୍ତୁ। ବାସ୍, ମୋତେ ଗୋଟେ ଡେଲି ମୋକ୍ ଟେଷ୍ଟ ଦେବାର ଅଛି। ସେ ଫ୍ରି ହେଉ କିମ୍ବା ପେଡ଼୍ ବ୍ୟାଚ୍ ହେଉ। ପେଡ଼୍ ରିଲେଟେଡ଼୍ ମୁଁ ଗୋଟେ ମୋକ୍ ଟେଷ୍ଟ ଆପ୍ଲିକେସନ୍ କହିଥିଲି, ଓଡ଼ିଶା ଏକ୍ଜାମ୍ ଲର୍ଣ୍ଣିଂ ଆପ୍, ସେଠୁ ନେଇପାରିବେ, କିମ୍ବା ଫ୍ରି କଥା ବି ମୁଁ କହିଥିଲି। ଦୁଇଟାକ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଟିକେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିଦେବେ। ମୋକ୍ ଟେଷ୍ଟ ଦେବାକୁ ଭୁଲରେ ବି ଭୁଲନ୍ତୁନି। ଇଭେନ୍ ଆପଣ ଯଦି ଖାଇବାକୁ ଭୁଲି ଯାଉଛନ୍ତି ଚଳିବ, ଓକେ, ଶୋଇବାକୁ ଭୁଲି ଯାଉଛନ୍ତି ଚଳିବ, ବଟ୍ ଆପଣ ଏଇଟା କରିବେନି, because ଖାଇବା ଆଣ୍ଡ ଶୋଇବା, ହେଲ୍ଥ ବି ବହୁତ important, okay? Health is wealth, ଯେଉଁଟାକି ଆମେ ଗୋଟେ ଇଂଲିଶରେ ପ୍ରୋଭର୍ବ କହୁ, ଠିକ୍ ଅଛି? Health is wealth. ତ ସେଇଟା ଭୁଲିବେନି। ବାସ୍ ମୁଁ ସିରିୟସନେସ୍ ଆପଣଙ୍କୁ ମୋଟିଭେସନ୍ ପ୍ରୋଭାଇଡ଼ କରିବା ପାଇଁ, ଆଉ ଟିକେ ମୋଟିଭେସନ୍କୁ ଲେଭେଲକୁ ଟିକେ ଉପରକୁ କରିବା ପାଇଁ ଏଇଟା ମୁଁ ଜଷ୍ଟ କହିଲି, ବଟ୍ ସେମିତି କରିବେନି। 6 ଘଣ୍ଟା ଶୋଇବେ। ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ତଳେ ମୁଁ ଡିସ୍କସନ୍ କରିବି, ଓକେ? ୱେଟ୍ କରନ୍ତୁ। ମୋକ୍ ଟେଷ୍ଟ ଦେବାକୁ ଭୁଲରେ ଭୁଲନ୍ତୁନି। ମୋର ଇଣ୍ଟେନସନ୍ ହେଉଛି ଏଇଟା କହିବାଟା, ଆପଣଙ୍କୁ ଜଣେଇବାଟା। ଯାହା ବି କରୁଛନ୍ତି କରନ୍ତୁ, ମୋକ୍ ଟେଷ୍ଟ ଦେବାକୁ ଭୁଲରେ ବି ଭୁଲନ୍ତୁନି। By hook or crook mock test ଦିଅନ୍ତୁ, because ସେ ଗୋଟେ ଜିନିଷ ଆପଣଙ୍କୁ କନଫିଡେନ୍ସ ବୁଷ୍ଟ କରିବ, ଓକେ? ତାପରେ ଦେଖିବା, ଏଇଟା ଥାର୍ଡ଼ ନମ୍ବର ଗଲା ମୋକ୍ ଟେଷ୍ଟ, ଯେଉଁଟାକି ଫୁଲ୍ ଲେନ୍ଥରେ ଆପଣଙ୍କୁ କହିଲେ ଦେବାକୁ 150 ମାର୍କସର। Fourth is very very important, which is time management. ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ କ'ଣ ଜାଣିଛନ୍ତି ନା ଫ୍ରେଣ୍ଡସ୍? ଟାଇମ୍ ମ୍ୟାନେଜମେଣ୍ଟ। ଟେଲିଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି, ମ୍ୟାମ୍, ମୋର ପ୍ରୋବ୍ଲେମ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ କରିବାରେ, ଏଇଟାରେ ପ୍ରୋବ୍ଲେମ୍ ହେଉଛି, ମୁଁ ୱାର୍କିଂ ଲେଡ଼ି ଅଛି। ବହୁତ ଗାର୍ଲସମାନଙ୍କର ଟେଲିଗ୍ରାମରେ ମେସେଜ୍ ରହୁଛି, ଇଭେନ୍ ବଏଜ୍ମାନଙ୍କର ବି ରହୁଛି କି ମ୍ୟାମ୍, ମୁଁ ଅଲରେଡ଼ି ଟ୍ୟୁସନ୍ କରୁଛି, ମୋର ସ୍କୁଲ୍ ଅଛି, ମୁଁ ପାର୍ଟ ଟାଇମ୍ ଜବ୍ କରୁଛି, ତ ଟାଇମ୍ଟାକୁ କେମିତି ମ୍ୟାନେଜ୍ କରିବି? Please make a video on that. ତ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ତ ପର୍ଟିକୁଲାର ସେମିତି ଭିଡ଼ିଓ ମୁଁ ଅପଲୋଡ଼ କରିବାଟା ମୋ ଦ୍ୱାରା ପସିବଲ୍ ହେଲାନି। ତ ଏଥିପାଇଁ ମୁଁ ସର୍ଟରେ, ବ୍ରିଫ୍ରେ ଆପଣଙ୍କୁ କହିବି ଟାଇମ୍ କେମିତି ମ୍ୟାନେଜ୍ କରିବେ। But make sure ଟାଇମ୍ ମ୍ୟାନେଜମେଣ୍ଟଟା ନିଜ ହିସାବରେ କରୁଛନ୍ତି, because ମୁଁ ଓଭରଅଲ୍ ଜଣକୁ ବହୁ ଜଣଙ୍କର ମେସେଜ୍ ଦେଖିକି ମୁଁ ଏଇଟା ଟାଇମ୍ ମ୍ୟାନେଜମେଣ୍ଟ ଏଠି ଡିସ୍କସନ୍ କରିବି। ବଟ୍ ଆପଣ ସିଓର ରୁହନ୍ତୁ, ଆପଣ ଆପଣଙ୍କ ଅନୁଯାୟୀ ଟାଇମ୍ଟାକୁ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ, because ସମସ୍ତଙ୍କର ଟାଇମ୍ ସମାନ ନଥାଏ। 24 ଆୱାର୍ସ ନା ସମସ୍ତଙ୍କ ପାଇଁ ସମାନ, ବଟ୍ କିଏ ସେଇ ଟାଇମ୍ରେ ଏନଗେଜ୍ ଥିବ, କିଏ ସେଇ ଟାଇମ୍ରେ ଟ୍ୟୁସନ୍ କରୁଥିବ, କିଏ ସେଇ ଟାଇମ୍ରେ ତା'ର ଘର କାମ କରୁଥିବ। ଯେଉଁମାନେ ମ୍ୟାରିଡ଼୍ ଝିଅ ଅଛନ୍ତି, ସେମାନେ ଘରକୁ ବି ଟାଇମ୍ ଦେଉଛନ୍ତି, ପାଠ ବି ପଢ଼ୁଛନ୍ତି, ଆପଣ ବୁଝିପାରୁଥିବେ। ତ ସମସ୍ତଙ୍କର ଟାଇମ୍ ସମାନ ନୁହେଁ। 24 ଘଣ୍ଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସେଇ 24 ଘଣ୍ଟା ଭିତରେ ସମସ୍ତଙ୍କର କାମ ଅଲଗା ଥାଏ, ବୁଝିପାରିଲେ ତ? ତ ଟାଇମ୍ ମ୍ୟାନେଜମେଣ୍ଟଟା ନିଜ ହିସାବରେ କରିବେ। ବଟ୍ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି ଟାଇମ୍ ମ୍ୟାନେଜମେଣ୍ଟ କେମିତି କଲେ ବେଟର୍ ରହିବ। ଓକେ, ଏବେ ଡିସ୍କସନ୍ କରିବା। ତ 4 ଆୱାର୍ସ କେମିତି ଆପଣଙ୍କୁ ଦେବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 150 ମାର୍କ ଯେଉଁ ଫୁଲ୍ ଲେନ୍ଥର ଗୋଟେ ସବୁଦିନ ଗୋଟେ ଗୋଟେ ମକ୍ ଟେଷ୍ଟ ଦେବେ, କେତେ ଘଣ୍ଟା ଆପଣଙ୍କୁ ଯିବ? ଅଢ଼େଇ ଘଣ୍ଟା ଯିବ। Because 150 ମାର୍କରୁ ଆପଣଙ୍କୁ ଏକ୍ଜାମ୍ ଟାଇମ୍ କେତେ ମିଳିବ? ଅଢ଼େଇ ଘଣ୍ଟା ମିଳିବ, 2.5 ଆୱାର୍ସ ମିଳିବ। ତ ଅଢ଼େଇ ଘଣ୍ଟା ପଳେଇଲା। ମକ୍ ଟେଷ୍ଟ ଦେଇ ସାରିଲା ପରେ ମେକ୍ ସିଓର ଆପଣ ତାକୁ ଆନାଲିସିସ୍ କରୁଛନ୍ତି। ଖାଲି ଏମିତି ମକ୍ ଟେଷ୍ଟ ଦେଇଦେଲେ ହେବନି, ଏକ୍ଜାମ୍ କ୍ରାକ୍ ହେବନି କେବଳ ମକ୍ ଟେଷ୍ଟ ଦେଇଦେଲେ। ମକ୍ ଟେଷ୍ଟ ଦେଲା ପରେ ଆପଣ ଭଲ ଭାବରେ ସିଓର ହୁଅନ୍ତୁ କି ହଁ, ମୁଁ ସବୁଦିନ ଆନାଲିସିସ୍ କରୁଛି। ଯେଉଁମାନେ ଆନାଲିସିସ୍ କରନ୍ତି ନା, ତାଙ୍କର ଯେଉଁ ନେଗେଟିଭ୍ ମାର୍କିଂ ଏରା ସବୁ କମ୍ ରୁହେ, ଭୁଲ ପ୍ରାୟତଃ ହୁଏନି। ଆଉ ଯେଉଁମାନେ ଆନାଲିସିସ୍ କରନ୍ତିନି, ମକ୍ଟେ ଦେଲେ ସେଥିରୁ କେତେ କ୍ୱେଶ୍ଚନ୍ ସେମାନେ ଭୁଲି ବି ଯାଆନ୍ତି। ତ ସେଥିପାଇଁ ସିଓର ହେଇକି ରୁହନ୍ତୁ, ମୁଁ ମକ୍ ଟେଷ୍ଟ ଦେଉଛି ଆଣ୍ଡ ଆନାଲିସିସ୍ ବି କରନ୍ତି, ଆନାଲିସିସ୍ ବି କରୁଛି। ତ ଆନାଲିସିସ୍ ପାଇଁ କେତେ ଟାଇମ୍ ଦେବେ? ଦେଢ଼ ଘଣ୍ଟା ମୁଁ ଲେଖିଛି। ଓକେ, ଟାଇମ୍ ଲାଗୁଛି ତ ଲାଗୁ, ବଟ୍ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଅଢ଼େଇ ଘଣ୍ଟା, ଇଏ ହେଉଛି ଦେଢ଼ ଘଣ୍ଟା, କେତେ ହେଲା ପଳେଇଲା ଆପଣଙ୍କର? 4 ଘଣ୍ଟା ପଳେଇଲା। ମାନେ 4 ଘଣ୍ଟା କେଉଁଥିରେ ଗଲା ବୁଝିପାରିଲେ ତ? ଅଢ଼େଇ ଘଣ୍ଟା ମକ୍ ଟେଷ୍ଟ ପାଇଁ ଦେବେ, ଦେଢ଼ ଘଣ୍ଟା ଆନାଲିସିସ୍ କରିବେ। କାହାର ନା ମକ୍ସର। 4 ଘଣ୍ଟା ପଳେଇଲା। ଦେନ୍ ସେକେଣ୍ଡ ହେଉଛି, ଏଟାକୁ ମୁଁ ତିନିଟା ଫେଜ୍ରେ ଡିଭାଇଡ଼ କରିଦେଇଛି, ତାର ହେଉଛି 8 ଘଣ୍ଟା। 8 ଘଣ୍ଟା ଏବେ ଦେଖିବା ଆପଣଙ୍କୁ କେମିତି କ'ଣ କରିବାର ଅଛି। 2 ଆୱାର୍ସ ଆପଣଙ୍କର ଖାଇବା, ପିଇବା, ଶୋଇବା, ଗାଧୋଇବା, ଏଭ୍ରିଥିଙ୍ଗ ଏଟସେଟ୍ରା, ମାନେ ଯେଉଁଟାକି ଆମେ କ'ଣ କହୁଛେ ଡେଲି ରୁଟିନ୍, ଯେଉଁଟାକି ଆମେ ସକାଳୁ ଉଠିଲା ପରେ ଯାହା ସବୁ ଯାହା ବି କରୁଛେ, ତ ସେଟା ଚେଷ୍ଟା କରନ୍ତୁ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ। ଇଭେନ୍ ଆପଣ 2.5 ଆୱାର୍ସ ବି ନେଇପାରିବେ। ଓକେ, 2 ଘଣ୍ଟା ପଳେଇଲା। ଆଉ 6 ଆୱାର୍ସ ଡେଫିନେଟଲି ଶୋଇବାକୁ ପଡ଼ିବ। ଓକେ, ଯଦି ଆପଣ ଶୋଉନାହାନ୍ତି ଠିକ୍ରେ, ଆପଣଙ୍କୁ ବ୍ରେନ୍ର ରେଷ୍ଟ ନିହାତି ଦରକାର। ଜଣେ ଭଲ ପଢ଼ିବା ପାଇଁ ନା, ଜଣେ ଭଲ ପଢ଼ିବା ପାଇଁ, ଏକ୍ଜାମ୍ରେ ଭଲ ଆଉଟକମ୍ଟା ଆସିବା ପାଇଁ ନା, ଶୋଇବାଟା, ସ୍ଲିପିଂଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ମିନିମମ୍ ତ 6 ଘଣ୍ଟା ଶୋଇବେ। ଆଉ ଯଦି ଆପଣ ଭାବିବେ କି ନା, ମୁଁ 8 ଘଣ୍ଟା 9 ଘଣ୍ଟା ଶୋଇବି, ତ ଏକ୍ଜାମ୍ ପାଇଁ ଆପଣଙ୍କୁ ଭଲ ଭାବରେ ଟାଇମ୍ ଦେଇପାରିବେନି ଏ ଯେଉଁ 18 ଦିନ 19 ଦିନ ରହିଲା। ତ ଚେଷ୍ଟା କରନ୍ତୁ 6 ଆୱାର୍ସ ପାଖାପାଖି ଶୋଇବେ। ଆଣ୍ଡ ଆପଣ ଯଦି ଆମ ସାଇନ୍ସ ହିଁ କୁହେ, 6 ଘଣ୍ଟା ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ ପାଇଁ 6 hours is also enough, okay? ତ 6 ଆୱାର୍ସ ଦେବେ ଶୋଇବା ପାଇଁ। ତ ଇଏ ହେଉଛି 2 ଘଣ୍ଟା, ଇଏ ହେଉଛି 6 ଘଣ୍ଟା, ମାନେ ଶୋଇବା ସବୁ ଗାଧୋଇବା, ମାନେ ଗାଧୋଇବା, ଖାଇବା, ପିଇବା 2 ଘଣ୍ଟା, ଶୋଇବା ହେଉଛି 6 ଘଣ୍ଟା, ହେଇଗଲା 8 ଘଣ୍ଟା ଗନ୍। ଓକେ, 8 4 କେତେ? 12 ପଳେଇଲା। ଆଉ ରହିଲା ଆପଣଙ୍କ 24 ଘଣ୍ଟାରୁ କେତେ ଘଣ୍ଟା? 12 ଘଣ୍ଟା। 12 ଘଣ୍ଟାକୁ ଏବେ କେମିତି ଡିଭାଇଡ଼ କରିବେ ସେଟା ଦେଖିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, 6 ଆୱାର୍ସରେ ମୁଁ ଏଠି ଡିଭାଇଡ଼ କରି ଯେଉଁ 12 ଘଣ୍ଟା ରହିଲା, 12 ଘଣ୍ଟାକୁ ଏବେ ଡିଭାଇଡ଼ କରିଦେଇଛି। 12 ଘଣ୍ଟା ଆମର କେତେଟା ସବଜେକ୍ଟ ଅଛି? ଫରେଷ୍ଟ ଗାର୍ଡ, livestock inspector, ଫରେଷ୍ଟର ଏକ୍ଜାମ୍ରେ କେତେଟା ଅଛି? ଛଅଟା ସବଜେକ୍ଟ ଅଛି। ଛଅଟାକୁ ଆପଣ ଡିଭାଇଡ଼ କରିବେ ଆପଣଙ୍କ ଅନୁଯାୟୀ। ପ୍ରତ୍ୟେକ ସବଜେକ୍ଟକୁ ଟ୍ରାଏ କରନ୍ତୁ ଦେଢ଼ ଘଣ୍ଟା, 2 ଘଣ୍ଟା, ଦେଢ଼, 2 ଘଣ୍ଟା, 2 ଘଣ୍ଟା। ଗୋଟେ ସବଜେକ୍ଟକୁ ଆପଣ ଯଦି 2 ଘଣ୍ଟା ଦେବେ, ଛଅଟାକୁ କେତେ ହେଲା? 12 ଘଣ୍ଟା। ତ ଆପଣଙ୍କ ହିସାବରେ ଦିଅନ୍ତୁ। ଆପଣ ଯେଉଁ ସବଜେକ୍ଟରେ ୱିକ୍ ଅଛନ୍ତି, ସେଇ ସବଜେକ୍ଟଟାକୁ ଟିକେ ଅଧିକ ଦେବେ। ଯେଉଁ ସବଜେକ୍ଟରେ ଟିକେ ଠିକ୍ଠାକ୍ ଆପଣଙ୍କୁ ଲାଗୁଛି କି ହଁ, 25ରୁ ମୁଁ 25 ସେକ୍ସନାଲ୍ ମକ୍ ଟେଷ୍ଟରେ ଆଣିପାରୁଛି ଏଇ ସବଜେକ୍ଟ, ମ୍ୟାଥ୍ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଦେନ୍ ଟିକେ ଟାଇମ୍ କମ୍ ଦେଲେ ଚଳିବ। କିନ୍ତୁ ସବୁ ସବଜେକ୍ଟକୁ ଟାଇମ୍ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଭାବୁଛନ୍ତି କି ମୋର ମ୍ୟାଥ୍ ହେଉଛି, ମୁଁ ଟୋଟାଲ୍ ଦେବିନି, ସେମିତି ଜମା ବି କରନ୍ତୁନି। ଓକେ, because ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ ନା, ଆପଣଙ୍କର କନଫିଡେନ୍ସ ଲୋ ହେଇଯିବ ସେଇ ପର୍ଟିକୁଲାର ସବଜେକ୍ଟ ଯଦି ତାକୁ ଟାଇମ୍ ଦେଇନଥିବେ। ତ ମେକ୍ ସିଓର ସବୁ ସବଜେକ୍ଟକୁ ଆପଣ ଟାଇମ୍ ଦେଉଛନ୍ତି। କେଉଁଟାକୁ ଅଧିକ ଦେବେ, କେଉଁଟାକୁ କମ୍ ଦେବେ, ଏଇଟା ଆପଣଙ୍କ ହିସାବରେ ଆପଣ ଡିସାଇଡ଼୍ କରିବାକୁ ଟ୍ରାଏ କରନ୍ତୁ। Because ମୁଁ ଜାଣିନି ନା ଆପଣଙ୍କର କେଉଁ ସବଜେକ୍ଟରେ କେଉଁ ୱିକ୍ ଅଛନ୍ତି, କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛନ୍ତି। ତ ସେଇ ଯେଉଁ 12 ଘଣ୍ଟା କହିଲି, ଯେଉଁ ଛଅଟାକ ସବଜେକ୍ଟ ରହିଲା, ସେଇ ହିସାବରେ ଆପଣ ଡିଭାଇଡ଼ କରିବେ। ଓକେ, 24 ଆୱାର୍ସ କେମିତି ଟାଇମ୍ଟାକୁ ମ୍ୟାନେଜ୍ କରିବେ, ଯେଉଁମାନେ ମେସେଜ୍ କରୁଥିଲେ, ଭାବୁଛି ସେମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ଥରେ କହି ରଖୁଛି, ନିଜ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଟ୍ରାଏ କରନ୍ତୁ, because ସମସ୍ତଙ୍କ ଟାଇମ୍ କ'ଣ ସମାନ ହିଁ ନଥାଏ। ଠିକ୍ ଅଛି। ତାପରେ ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଉଛି ଏବେ ଆପଣଙ୍କୁ କ'ଣ କରିବାର ଅଛି? ମାର୍କ ସ୍କୋରିଂ ସବଜେକ୍ଟ ଉପରେ ମାନେ ବେଶୀ ଫୋକସ୍ କରିବାର ଅଛି, ଯେଉଁଟାକି ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମାର୍କ ସ୍କୋରିଂ ସବଜେକ୍ଟ କାହା କେଉଁ ପୋଷ୍ଟ ପାଇଁ କେଉଁ ସବଜେକ୍ଟକୁ ଆପଣ ଫୋକସ୍ କରିବେ। ଠିକ୍ ଅଛି। ଓକେ, ଯେଉଁଟାକି ଲାଷ୍ଟ ନମ୍ବର ମାର୍କ ସ୍କୋରିଂ, ମାନେ ଯେଉଁଟାକି କ'ଣ ଏଇଟା ନା ମାର୍କ ଫେଚିଂ ସବଜେକ୍ଟ। ଓକେ, ଯେମିତିକି ଗୋଟେ ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ଜେନେରାଲ ସାଇନ୍ସ ହେଲା, ମ୍ୟାଥ୍ ହେଲା, ଏଇ ଯେଉଁ ଚାରିଟାକର କହିଲି ନା, ଏଥିରୁ ଜଣେ ଚାହିଁବ ଯଦି ଫୁଲ୍ରୁ ଫୁଲ୍ ଆଣିପାରିବ, ବଟ୍ ଗୋଟେ ଦୁଇ ମାର୍କ କମିପାରେ। ଆଇଦର ଜେନେରାଲ ସାଇନ୍ସରେ କମିବ, ସେଟା ସାଇନ୍ସ ପିଲାଙ୍କ ପାଇଁ ନୁହଁ, ମୋଷ୍ଟ ଅଫ୍ ସାଇନ୍ସ ପିଲାଙ୍କ ପାଇଁ ନୁହେଁ, ନାଇଁ କି ସମସ୍ତଙ୍କ ପାଇଁ ସେମିତି ନୁହେଁ। କିଛି ଜଣ ସାଇନ୍ସ ପିଲା ଇଭେନ୍ ଅଧା ବି 25ରୁ 25 ଆଣିପାରନ୍ତି। ଆଉ ଯେଉଁମାନେ ଆର୍ଟ୍ସ ପିଲା ରହିଲେ, ଯେଉଁମାନେ କେବଳ ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଅଛନ୍ତି, ତ ସେମାନଙ୍କୁ 25ରୁ 25 ଆଣିବାଟା ପ୍ରାକ୍ଟିକାଲି ପସିବଲ୍ ନୁହଁ। ବଟ୍ ସମସ୍ତେ ନୁହେଁ। ଯିଏ ପୁରା ଜିନ୍ ଜାନ୍ ଲଗେଇକି ଜେନେରାଲ୍ ସାଇନ୍ସକୁ ଅଧିକ ପଢ଼ୁଥିବ, ସେ କ'ଣ ପାଇଁ ଆଣିପାରିବନି? ଯିଏ ନିଜ ଉପରେ କନଫିଡେନ୍ସ ରଖୁଛି, ସେ କ'ଣ ପାଇଁ ଆଣିପାରିବନି? ଡେଫିନେଟଲି ସମସ୍ତେ ଆଣିବେ। ସେମିତି ଆର୍ଟ୍ସ ସାଇନ୍ସ କିଛି ଫରକ ନାହିଁ, ହେଲା। ଯିଏ ଭଲରେ ପଢ଼ିବ, ସେ ମାର୍କ ଆଣିପାରିବ। ଷ୍ଟ୍ରିମ୍ କିଛି ମ୍ୟାଟର୍ କରେନି, ଓକେ। ନିଜର ପରିଶ୍ରମ, ନିଜର ଡେଡିକେସନ୍, ନିଜର ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ, ଓକେ। ତାପରେ last one is math, okay. ତ ମ୍ୟାଥ୍ଟା ବି ସେଇ ସେମ୍ ସାଇନ୍ସ ଯେମିତି, ମ୍ୟାଥ୍ ବି ସେମିତି। ଗୋଟେ ଦୁଇ ମାର୍କ ଯଦି କମିବ, କମିବ। ଅଦରୱାଇଜ୍ ଯଦି ଜଣେ ଚାହିଁବ ନା, 25ରୁ ଆଉଟ୍ ଅଫ୍ 25, ମାନେ 25ରୁ 25 ଜଣେ ଆଣିପାରିବ। ତ mark scoring, I mean mark fetching subject ବିଷୟରେ ଏଠି ମୁଁ କହିଦେଲି। ଚାରିଟା ସବଜେକ୍ଟ ଏଇଥିରୁ ନା, ଚାରିଟା ଆଗରୁ ଆପଣ ଚାହିଁଲେ ଫୁଲ୍ ଫୁଲ୍ ଆଣିପାରିବେ। ତ ସେଥିପାଇଁ ମାର୍କ ସ୍କୋରିଂ ୟା ମାର୍କ ଫେଚିଂ ସବଜେକ୍ଟ ଉପରେ ଆପଣଙ୍କୁ ଅଧିକ ଫୋକସ୍ କରିବାର ଅଛି, ଓକେ। ଭାବୁଛି ଭିଡ଼ିଓଟା କାଫି ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। କାଇଣ୍ଡଲି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି। ଏକ୍ଜାମ୍ ବେସିସ୍ରେ make sure, trust me, believe me, ଆମ YouTube channel plus Telegram group ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ, ଓକେ। ଆଉ ଗୋଟେ ହଁ, କରେଣ୍ଟ ଆଫେୟାର୍ସ କଥା କିଛି ଜଣ ଭାଇ ପଚାରୁଥିଲେ ଟେଲିଗ୍ରାମ ମେସେଜରେ। କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ କ'ଣ କ'ଣ କରିବାର ଅଛି ନା, ବେଶୀ ଫୋକସ୍ କରିବେ କାହା ଉପରେ? କାହା ଉପରେ ଫୋକସ୍ କରିବେ? ଯେଉଁ ଲାଷ୍ଟ 3 ମନ୍ଥସ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ, ଯେଉଁ 3 ମାସ ରହିଲା ନା, ବେଶୀ କରେଣ୍ଟ ଆଫେୟାର୍ସ ଏଇ ଲାଷ୍ଟ 3 ଟୁ 4 ମନ୍ଥସ୍ ଉପରେ ବେଶୀ ଫୋକସ୍ କରିବେ। Overall 6 hour marathon class crack government exam ଗୋଟେ ଅଛି, crack government exam YouTube channel। ସେ ସାର୍ଙ୍କ ବିଷୟରେ ତ ମୁଁ କହିଥିଲି ଆପଣଙ୍କୁ ସମସ୍ତଙ୍କୁ। ତ ସିଏ ଗୋଟେ ଓଡ଼ିଶା କରେଣ୍ଟ ଆଫେୟାର୍ସର 6 ଆୱାର୍ସ ପାଖାପାଖି I think ସେ ମାରାଥନ୍ କ୍ଲାସ୍ ଗୋଟେ ଅଛି। ଏବେ ରିସେଣ୍ଟଲି ସେଟା ସେ ପ୍ରୋଭାଇଡ଼ କରିଥିଲେ, ମୁଁ କିଛି ଜଣ ପିଲାଙ୍କୁ ସେଟା ଦେଇଥିଲି ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣ ଚାହିଁଲେ ତାଙ୍କ କ୍ଲାସ୍ଟା ଦେଖିପାରିବେ କରେଣ୍ଟ ଆଫେୟାର୍ସ ପାଇଁ, ଓକେ। ଆଉ ବେଶୀ କାହା ଉପରେ ଫୋକସ୍ କରିବେ? ଲାଷ୍ଟ 3 ମନ୍ଥସ୍ ୟା 4 ମନ୍ଥସ୍, ଯେଉଁଟାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ 4 ମାସ ଉପରେ କରେଣ୍ଟ ଆଫେୟାର୍ସରେ ବେଶୀ ଫୋକସ୍ କରନ୍ତୁ, ଆଣ୍ଡ that two ଓଡ଼ିଶାର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ କଥା କହି ରଖୁଛି, ଯେଉଁମାନେ ମ୍ୟାଥ୍ରେ ଟିକେ, ବହୁତ ଜଣଙ୍କର ମ୍ୟାଥ୍କୁ ନେଇକି ମେସେଜ୍ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ମ୍ୟାଥ୍ ହେଉଛି, ଗୋଟେ ଘଣ୍ଟା ଦିଅନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ନ ହେଉଛି, ତ ଡେଫିନେଟଲି ସେମାନଙ୍କୁ 1 ଆୱାର ଦେବାକୁ ପଡ଼ିବ। ମ୍ୟାଥ୍କୁ ଡେଲି ଟାଇମ୍ ଦିଅନ୍ତୁ। ଯେଉଁମାନଙ୍କର ହେଉଛି ବି ଦିଅନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନି ବି ଟାଇମ୍ ଦିଅନ୍ତୁ, ଠିକ୍ ଅଛି। ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ରହିଥିବ। କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଭିଡ଼ିଓ ବହୁତ ସାରା ଆଣୁଛି, ଓକେ। ସେ ରେଭିନ୍ୟୁ ଇନ୍ସପେକ୍ଟର ହେଉ କିମ୍ବା OSSSର ସିଜିଏଲ୍ ଏକ୍ଜାମ୍କୁ ନେଇକି ହେଉ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ କ୍ରାକ୍ କରିବାରେ, ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.